କାମ ନ କଲେ ଘର ଚଳେନି। କାମ କରିବାକୁ ଗଲେ ସ୍କୁଲ ବନ୍ଦ। ଏପଟେ ଭୋକର ଜ୍ୱାଳା, ସେପଟେ ମାଟ୍ରିକ ପରୀକ୍ଷା। ତାରି ଭିତରେ ଏପଟ ସେପଟ ହେଇ ପାଇଲେ ସଫଳତା। ଦାରିଦ୍ର୍ୟରେ ଭର୍ତ୍ତି ଭଙ୍ଗା ଦଦରା ଖପର ଘରଟିଏ। ବହୁଦିନ ପରେ ଏଇ ଘରକୁ ଆସିଛି ଟିକିଏ ଖୁସି। ଏ ଆଦିବାସୀ ମଣିଷମାନେ ଦୁଃଖରେ ଏତେ ଅଭ୍ୟସ୍ତ ଯେ କିଏ ଆଣି ଖୁସିରେ ଫୁଲତୋଡ଼ାଟିଏ ଦେଲେ କିମ୍ବା ଶୁଭେଚ୍ଛା ବୋଲି ଜଣାଇଲେ ସେମାନେ ଅପ୍ରସ୍ତୁତ ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁର ଦିନ ମଜୁରିଆ ମୁଖ ପୁଞ୍ଜିଙ୍କ ଘର। ଖୁସିର କଥା ହେଉଛି ତାଙ୍କ ପୁଅ ଉମାକାନ୍ତ ପୁଞ୍ଜି ମାଟ୍ରିକ ପାସ୍ କରିଛି। ଆପଣ ଭାବୁଥିବେ ମାଟ୍ରିକ ପାସ୍ କରିବା କ'ଣ ଗୋଟେ ବଡ଼ କଥା? ହଁ, କିଶୋର ଉମାକାନ୍ତ ପାଇଁ ନିଶ୍ଚୟ ବଡ଼ କଥା, କାରଣ ସେ ନିଜେ ଜଣେ ଦିନ ମଜୁରିଆ, କାମ କରି ଘର ଚଳାନ୍ତି ଆଉ ତାରି ଭିତରେ ପାଠ ପଢ଼ି ଦ୍ୱିତୀୟ ଶ୍ରେଣୀରେ ମାଟ୍ରିକ ପାସ୍ କରିଛନ୍ତି।
ପାଠ ପଢ଼ୁଥିଲି ନା ଆଜ୍ଞା, ଏମିତି କେନ୍ ଦିନ କାମ ମିଳିଲେ ସ୍କୁଲ ଯାଏ, ଏଇ କାମ କଲେ କାମ କରିଯା ଆରୁ ଆସିଲେ ତ ସଦା ବହି ପାଠ ସବୁ ପଢ଼ି ପଢ଼ି ଏତ୍କି ପାସ୍ ହେଇଛେ ଆଜ୍ଞା, ନହେଲେ ଆର୍ ବହୁତ ମାର ଖାଇଥିତି ମୁଇଁ।
କେନ୍ ଡିଭିଜନରେ ପାସ୍ କଲ?
ସେକେଣ୍ଡ ଡିଭିଜନରେ।
ହଁ, କେତେ ମାର୍କ ପାଇଲ?
360।
ଆଚ୍ଛା, ତମେ ସପ୍ତାହେ କେତେ ଦିନ କାମ କରି ଯାଉଥିଲ ଆର୍ କେତେ ଦିନ ପଢ଼ୁଥିଲ, ସ୍କୁଲ ଯାଉଥିଲ?
ଦିନେ ଅଧେ କାମ କରିଯାଇଥିଲି ଆଜ୍ଞା, ନହେଲେ ସବୁଦିନ ସ୍କୁଲ ଯାଉଥିଲି।
ଏ ଲେବର କାମ କରି ଯାଉଥିଲ?
ହଏ, କେନ୍ ଦିନେ କାମ କର ମିଳିଲେ ଆଜ୍ଞା, ମୋର୍ ଘର ଚଲାବାକେ ନି ନା ଯେ ହେଥିଲାଗି ଦାଦାମାନେ ଫୋନ୍ ଥିଲା ଯେ ଆନ୍ଧ୍ରା ଗଲା ଆରୁ ଇଟୁଟା ଘିନିଛ ଏବେ ହେଲେ ଘର ବନାବ ଆରୁ ମୋର୍ ପରୀକ୍ଷା ଟିକେ ଥିଲା ଯେ ମୁଇଁ ଘରେ ସବୁ ଚଲାଲି ଆରୁ ଏସବୁ ପାସ୍ ଟିକେ ହେଲି ଆଜ୍ଞା।
ଏହି ସ୍କୁଲରେ ପାଠ ପଢ଼ୁଥିଲେ ଉମାକାନ୍ତ, ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗମ୍ଭାରୀଗୁଡ଼ା। ତେବେ ଘର ସମସ୍ୟା ପାଇଁ ସବୁବେଳେ ସ୍କୁଲ ଯାଇପାରୁନଥିଲେ, କାରଣ ପରିସ୍ଥିତି ଓ ପରିବେଶ ତାଙ୍କୁ ଦିନ ମଜୁରିଆ ହେବାକୁ ବାଧ୍ୟ କରିଛି। ପରିବାର କହିଲେ ସେ ନିଜେ, ତାଙ୍କ ଆଈ, ବାପା ଓ ସାନ ଭଉଣୀ। ଛୋଟ ଥିଲାବେଳେ ତାଙ୍କ ମା ଆରପାରିକୁ ଚାଲିଯାଇଛନ୍ତି। ବାପା ଏବେ ଭିନ୍ନକ୍ଷମ। ତେଣୁ ପରିବାର ଚଳାଇବା ପାଇଁ ବାଧ୍ୟ ହୋଇ ସେ ଅନେକ ସମୟରେ ମଜୁରିଆ ଭାବେ କାମକୁ ଯାଆନ୍ତି। ସେଥିପାଇଁ ସ୍କୁଲ ଯିବା ଅନେକ ସମୟରେ ବନ୍ଦ ହୁଏ। ଦିନରେ ମଜୁରୀ ଖଟି ରାତିରେ ପାଠ ପଢ଼ୁଥିଲେ।
ପଢ଼ୁଥିଲା?
ସବୁଦିନ ପଢ଼ି ଯା ବୋଲି ମୁଇଁ ଭୂତି ଭୂତା କରିଯାଏ ଆରୁ ଏତ୍କି ବେଲକେ ଫେର୍ ହାତ ଅସୁବିଧା ହେଲା ନି ଯିବାର୍ ନା ମୁଇଁ।
ତମର ପୁଅ କାମ କରି ଯାଉଥିଲା?
ହଏ।
କେନ କାମ କରେ?
ଏନେ ସେ ଡାକି ଆସିଲେ ମିକ୍ସଚର୍ ମେସିନ୍ ସଲାପ ସୁଲି ପକେଇଛେ, ନହେଲେ ନେଇ ଯେ ଘରେ थे।
ପାସ୍ କଲା ପରେ ତମକୁ କେନ୍ତା ଖୁସି ଲାଗୁଛେ?
ଖୁସି ଲାଗୁଛେ ଆଜ୍ଞା।
କାଏଁ?
କାଁ କରବ, ସେମିତି ଭୋକେ ଯେନ୍ତା ପଢ଼ାନି ଆର୍ ହଲିଆ ଦଲିଆ ହେତେନି।
ଏବେ କଲେଜ ପଢ଼ି ବୋଲছে ଯେ?
କଲେଜ ପଢ଼ି ତ ଯା ବୋଲଛେ।
ତମର ତ ଅଭାବ ଅସୁବିଧା ଅଛି, କେନ୍ତା କରବ ସେ?
ଅସୁବିଧା ହେଲେ ଆର୍ କାଁ କରବ, ମୋର ପିଲାମାନେ ଯେନ୍ତା କରି ଭୂତି ଭୂତା କରି କରି ପୋଷୁଛ ତାରୁ।
ସବୁଦିନ ମୁଇଁ ଯା ବୁଆ ବୋଲେ ଆରୁ ନେଇ ମିଳିଲା ଦିନେ ପାଠ ନାଇଁ ପଢ଼ି ଏବେ ଛୋଟିଆ ହେଲା ଦିନେ ଯା ବୁଆ ଖୋକେ ଶାଗ ବରିଆ ଡାକି ଅଛେ ଯେ ହଳଦୀ ତେଲ ଶାଗ କର୍ମୁ ନି ଗଲେ ହେବାକେ ଦୁଇଟା ନାତି ଆନ୍ଧ୍ରା ଦେଇଛ ବଡ଼ ବଡ଼ଟା ପାଟି ଉଠି ବଲି ମୁଇଁ ଖାଇଦେ ଆର୍ ଗଣା ବେଲି ମୁଇଁ ଛୋଟ ଛୋଟ ଚାରିଟାକେ ପଢ଼ିଛେ ନା ଗାଁ ପୂର୍ତ୍ତି।
ଆଚ୍ଛା, ପାସ୍ କଲା ପରେ କେନ୍ତା ଖୁସି ଲାଗୁଛେ?
ହଏ, ଖୁସି ଲାଗ୍ବାନି କେ, ମୋର୍ ମନ ଗଦ ଗଦ ଇଲକିଟାକେ ପଢ଼ାଲି ଚାଟି ବୋଲକେ ବଲି ପାସ୍ ଜିତଲାକେ ମୁଇଁ ସର୍ଦା ହେଲି ହଜୁ ସର୍ଦା ହେଲି।
ଏବେ କଲେଜ ପଢ଼ି ବୋଲছে ଯେ?
ଉମାକାନ୍ତଙ୍କ ସଫଳତାର ଖବର ପାଇଲା ପରେ ନିଜେ ସିନାପାଲି ବିଡିଓ ଓ ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଆସି ତାଙ୍କ ଘରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଡିଓ ମ୍ୟାଡାମ ଉମାକାନ୍ତଙ୍କ ପରିବାର ସହ ତାଙ୍କ ଭବିଷ୍ୟତ ପାଠପଢ଼ା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ ଦେଖିଲି କେନ୍ତା ଯେ ସେ ପିଲା କମ୍ ବୟସ୍କିଆ ଦେଖାଯାଉଛେ ଆଉ କେନ୍ତା କାମ କରି ଆସିଛେ ବୋଲି ମୁଇଁ ତାକେ ଗଲି, ସାଙ୍ଗେ ସାଙ୍ଗେ ପଚାରିଲି। ସେ କହିଲା ଯେ ନି, ମୁଇଁ ଦଶମ ପରୀକ୍ଷା ଦେଇଛେଁ ଆଉ ଏଇଟା ଛୁଟି ଅଛେ ବୋଲେ କାମ କରି ଆସିଛେଁ। ତାର୍ ପଛେ ଆଉ ଟିକେ ପଚାରିଲା ବେଲେ ଜଣା ପଡ଼ିଲା ଯେ କି ତାର୍ ମା' ନିନ ଆଉ ଘରେ ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ ବୋଲେ ସେ ଦିନେ ଅଧେ ହେନ୍ତା କାମ କର୍ସି, ସ୍କୁଲ ଯିସି। ତାର୍ ପଛେ ମୁଇଁ ତାକେ ବୁଝାଲି ଯେ କି ଇଟା ତୋର୍ ବୟସ ନୁହେଁ ସେ କାମ କରବାର୍ ଲାଗି, ପାଠ୍ ସାଠ୍ ପଢ଼ବୁ ହେଲେ ଆହୁରି ଭଲ୍ ଭଲ୍ ଚାକିରି କରବାର୍ ସାଙ୍ଗେ ବି ଆଉ ଠିକ୍ ବୟସ ହେଲା ବେଲକେ କାମ କଲେ କିଛି ଅସୁବିଧା ନାଇଁ ହୁଏ, ତ ଏଖେନ୍ ଘରକେ ଯା ବୋଲି ତାକେ ସାଙ୍ଗେ ସାଙ୍ଗେ ଘରକେ ସେଦିନ ପଠେଇ ଦେଇଥିଲୁ। ଆଉ ଯେବେ ରେଜଲ୍ଟ ବାହାରିଲା ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ପିଓକେ ମୁଇଁ ପଠାଲି, ତାକେ ଦେଖା କରି ଆସ ଆଉ ଆମର ବ୍ଲକ୍ ତରଫରୁ କଂଗ୍ରାଚୁଲେସନ୍ଟେ କହି ଆସ।
ମୋର୍ ଗମ୍ଭାରୀଗୁଡ଼ାର ଆଜି ଗରିବ ନିରୀହ ପିଲା ଗୋଟେ ଯାହାହେଲେ ବି ମାଟ୍ରିକ ସେକେଣ୍ଡ ଡିଭିଜନ ପାସ୍ କରିଛେ। ସେଦିନ ଆମେ ଯେତେବେଲେ ଶୁନି ପାଇଲୁ, ବହୁତ ବହୁତ ଖୁସି ହେଲୁ। ଆମର୍ ବିଡ଼ିଓ ଆଉ ସିନାପାଲି ବିଡ଼ିଓ ମୁଇଁ ସମସ୍ତେ ଆସିକରି ପିଲାକେ କଂଗ୍ରାଚୁଲେସନ୍ ବି କରିଛୁ। ଆର୍ ପିଲା ଯଦି ଭଲ୍ କରି ପଢ଼୍ବା ବେଲେ ବହୁତ ଭାଗ୍ୟବାନ ହେବା, ଯାହାହେଲେ ପରିବାରକେ ବି ସମ୍ଭାଲବା। ତାର୍ ବାପା ଗୋଟେ ତ ଅସୁବିଧା, ମା' ବି ମରିଯାଇଛେ। ଆଉ ଯାହାହେଲେ ଭାଇମାନେ ଯେନ୍ଟା ଅଛନ୍ ଯେ ଅନେକ ସୁଖେ ଦେଇକରି ସେ ପିଲାକେ ପଢ଼ଉଛନ୍। ସୁବିଧା ଅସୁବିଧା ହେଲେ ସେମାନେ ଟାଇମ୍ ପଡ଼ଲେ ଛୁଟି ଦିନ ସେ ପିଲା ଯାଇକରି କାମ କବାର୍ ବି କରୁଥାଏ। ତ ସେଥିର୍ଲାଗି ପିଲାକେ ତାକେ ଆମେ ମନା କରୁଛୁ, ଛୋଟ ବୟସ୍କର ଲୋକେ ଆର୍ କାମ କବାର୍ କରି ନେଇ ଯିବୁ, ଆର୍ ଭଲ୍ କରି ପାଠ ପଢ଼ି, ପାଠ ଯଦି ପଢ଼ବୁ ବେଲେ କିଛି ଗୋଟେ ତୋର୍ ଘରର୍ ଉନ୍ନତି କରିପାରବୁ ରେ ବାବୁ ବୋଲି ତାକେ ଆମେ ବୁଝଉଛୁ।
ସୁଯୋଗ ମିଳିଲେ ଉମାକାନ୍ତ ଅଧିକ ପାଠ ପଢ଼ି ଆଗକୁ ଡାକ୍ତର ହେବାକୁ ସ୍ୱପ୍ନ ଦେଖିଛନ୍ତି। ତାଙ୍କ ସ୍ୱପ୍ନ ପୂରଣ ହେଉ, ଓଡିଶା ରିପୋର୍ଟର ଏତିକି ପ୍ରାର୍ଥନା କରୁଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।